ଭାରତ ପାଇଁ ଆସନ୍ତା 45 ଘଣ୍ଟା ଅତ୍ୟନ୍ତ ନିର୍ଣ୍ଣାୟକ ହେବାକୁ ଯାଉଛି। ଆପଣ ହୁଏତ ଜାଣିଥିବେ ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମୟରୁ ଚାଲି ଆସୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ତେଲ ରିହାତି ବା ୱେଭରର ସମୟସୀମା ଶେଷ ହେବାକୁ ଯାଉଛି। ଆଜି ସକାଳୁ ପେଟ୍ରୋଲ ଏବଂ ଡିଜେଲ ଦର 3 ଟଙ୍କା ଲେଖାଏଁ ବୃଦ୍ଧି ପାଇସାରିଛି। କିନ୍ତୁ ଏହା ତ ମାତ୍ର କେବଳ ଆରମ୍ଭ ହିଁ। ଯଦି ଆଗାମୀ 45 ଘଣ୍ଟା ମଧ୍ୟରେ ଏହି ଡେଡଲାଇନ ବୃଦ୍ଧି କରାନଯାଏ, ତେବେ କଣ ଭାରତର ତେଲ ଟାଙ୍କି ଖାଲି ହୋଇଯିବ କି? ଆମ ଦେଶର ରିଫାଇନାରୀ ଗୁଡ଼ିକ କଣ କାମ କରିବା ବନ୍ଦ କରିଦେବ କି? ସମସ୍ୟାଟି ହେଉଛି ଆମେରିକାର ପ୍ରତିବନ୍ଧକ। ଆମେରିକା ପକ୍ଷରୁ ଇରାନ ଏବଂ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଞ୍ଚା ତେଲ କିଣିବା ଉପରେ କଟକଣା ଲଗାଯାଇଥିଲା। କିନ୍ତୁ ଭାରତ ଭଳି କିଛି ବନ୍ଧୁ ଦେଶଙ୍କୁ ଏଥିରୁ କିଛି ମାତ୍ରାରେ ରିହାତି ମିଳିଥିଲା। ଏହି ରିହାତିର ଶେଷ ତାରିଖ ହେଉଛି ମେ 16, ଅର୍ଥାତ୍ ଆସନ୍ତାକାଲି ହେଉଛି ଏହାର ଶେଷ ତାରିଖ। ତେବେ ଯଦି ଏହି ସମୟ ସୀମା ପରେ ଆମେରିକା ଏହାକୁ ବୃଦ୍ଧି ନ କରେ, ତେବେ ଭାରତ ସିଧାସଳଖ ଭାବେ ଇରାନରୁ ତେଲ କିଣିପାରିବ ନାହିଁ। ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ରୁଷରୁ ଆସୁଥିବା ତେଲ ଯୋଗାଣ ଉପରେ ମଧ୍ୟ ଅନିଶ୍ଚିତତାର କଳା ବାଦଲ ଘେରି ରହିଛି। ପାରସ୍ୟ ଉପସାଗରୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ ସେ ବାଟ ଦେଇ ତେଲ ଆଣିବା ମଧ୍ୟ ବିପଜ୍ଜନକ ହୋଇପଡ଼ିଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ କଞ୍ଚା ତେଲ ଆମଦାନୀକାରୀ। ଆମର ଚାହିଦାର ପ୍ରାୟ 80%ରୁ ଅଧିକ ତେଲ ଆମେ ବିଦେଶରୁ ଆଣିଥାଉ। ଯଦି ରିହାତି ବନ୍ଦ ହୁଏ, ତେବେ ଆମକୁ ଅନ୍ୟ ଦେଶରୁ ସ୍ପଟ ମାର୍କେଟ ବା ଖୋଲା ବଜାରରୁ ମହଙ୍ଗା ଦରରେ ତେଲ କିଣିବା ପାଇଁ ପଡ଼ିବ। ତେବେ ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟରେ ପଡ଼ିବ। ଆଜି ସକାଳୁ 3 ଟଙ୍କା ପେଟ୍ରୋଲ ଡିଜେଲ ଦର ବଢିସାରିଛି। ଯଦି ଆଗକୁ ଆହୁରି ଅଧିକ ପେଟ୍ରୋଲ ଡିଜେଲ ଦର ବଢିବ, ତେବେ ପରିବହନ ଖର୍ଚ୍ଚ ବଢିବ, ଯାହାଫଳରେ ପନିପରିବା ଠାରୁ ଆରମ୍ଭ କରି ନୀତିଦିନ ବ୍ୟବହାର କାର୍ଯ୍ୟ ସାମଗ୍ରୀର ଦାମ ଆକାଶ ଛୁଆଁ ହେବ। ତେବେ ଆନ୍ତର୍ଜାତୀୟ ଡାଟା ଏଜେନ୍ସି କେପ୍ଲରର ତଥ୍ୟ ଅନୁଯାୟୀ ଭାରତ ଏହି ବିପଦକୁ ଆଗୁଆ ଅନୁଭବ କରିସାରିଛି। ଡେଡଲାଇନ ପୂର୍ବରୁ ଯେତେ ସମ୍ଭବ ଅଧିକ ତେଲ ମଗାଇବା ପାଇଁ ଭାରତ ଚେଷ୍ଟା କରୁଛି। ତେଣୁ ଗତ କିଛି ଦିନ ହେବ ଭାରତକୁ ଆସୁଥିବା ତେଲ ଜାହାଜର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତେବେ ମେ 16 ପରେ ଯଦି ନୂଆ ଜାହାଜ ସେଠାରୁ ବାହାରିବାରେ ରୋକ ଲାଗେ, ତେବେ ଭାରତୀୟ ରିଫାଇନାରୀ ଗୁଡ଼ିକୁ ସେମାନଙ୍କର ଉତ୍ପାଦନ କ୍ଷମତା କମାଇବାକୁ ପଡ଼ିପାରେ। ଏହା ଏକ ଏଭଳି ସ୍ଥିତି ଯେଉଁଠି ଆମ ପାଖରେ କଞ୍ଚା ତେଲ ଥିବ, କିନ୍ତୁ ତାକୁ ଶୁଦ୍ଧିକରଣ କରିବା ପାଇଁ ପର୍ଯ୍ୟାପ୍ତ ଷ୍ଟକ୍ ରହିପାରିବ ନାହିଁ। ତେବେ ଭାରତର ଦୁଇଟି ବୃହତ ସରକାରୀ ତେଲ କମ୍ପାନୀ ଇଣ୍ଡିଆନ ଅଏଲ କର୍ପୋରେସନ ଏବଂ ବିପିସିଏଲ ଏହି ସପ୍ତାହରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ରିପୋର୍ଟ ଅନୁଯାୟୀ ସେମାନେ ପଶ୍ଚିମ ଏସିଆ ଏବଂ ଆମେରିକାରୁ କଞ୍ଚା ତେଲର ସପ୍ଲାଇକୁ ଦ୍ୱିଗୁଣିତ କରିଦେଇଛନ୍ତି। ତେବେ ସେମାନେ ଚେଷ୍ଟା କରୁଛନ୍ତି ଯେ ସମୟ ସୀମା ଶେଷ ହେବା ପୂର୍ବରୁ ଯେପରି ସର୍ବାଧିକ ତେଲ ଜାହାଜରେ ଲୋଡ ହୋଇ ଭାରତ ଅଭିମୁଖେ ବାହାରି ପଡ଼ିବ। ଏପରିକି ବିପିସିଏଲ ନିଜର ଆମଦାନୀ ବୃଦ୍ଧି କରିବା ପାଇଁ ପାରସ୍ୟ ଉପସାଗରର ଅନ୍ୟ ବିକଳ୍ପ ମାର୍ଗଗୁଡ଼ିକ ଉପରେ ମଧ୍ୟ ନଜର ରଖିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଟ୍ରମ୍ପ କଣ ଏହି ରିହାତି ବଢାଇବେ କି? ଆମେରିକାରେ ମଧ୍ୟ ନିଜର ରାଜନୈତିକ ସମୀକରଣ ରହିଛି। ଯଦି ଆମେରିକା ନ ବଢାଏ, ତେବେ ଭାରତକୁ ଏହାର କୂଟନୈତିକ ସମ୍ପର୍କର ସହାୟତା ନେବାକୁ ପଡ଼ିବ। ଭାରତ ସରକାର ପୂର୍ବରୁ ମଧ୍ୟ କହିଛନ୍ତି ଯେ ଦେଶର ଶକ୍ତି ସୁରକ୍ଷା ପାଇଁ ସରକାର ଯେକୌଣସି ଦେଶରୁ ତେଲ କିଣିବାକୁ ପ୍ରସ୍ତୁତ ଅଛି। ତେବେ ଆଗାମୀ 45 ଘଣ୍ଟା କେବଳ ତେଲ କମ୍ପାନୀ ନୁହେଁ, ବରଂ ସାରା ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ଆଗକୁ କଣ ହେଉଛି, ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।